ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ସୁପର ଫୋର୍ ମୁକାବିଲା ଯାହା 10 ତାରିଖରେ ଖେଳାଯାଇଥିଲା, ଏହି ମ୍ୟାଚ୍ରେ ମଧ୍ୟ ବର୍ଷା ସାଜିଥିଲା ବାଧକ। ପାକିସ୍ତାନ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିବା ବେଳେ ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଧୂଆଁଧାର ଆରମ୍ଭ ଦେଇଥିଲେ। ଉଭୟ ଅର୍ଦ୍ଧଶତକ ହାସଲ କରିବା ପରେ ଆଉଟ୍ ହୋଇଥିଲେ। ତାପରେ ମଇଦାନକୁ ଓହ୍ଲାଇଥିଲେ ବିରାଟ କୋହଲି ଏବଂ କେଏଲ୍ ରାହୁଲ, ଯାହାପରେ ବର୍ଷା ପାଇଁ ମ୍ୟାଚ୍ ସସ୍ପେଣ୍ଡ କରିଦିଆଯାଇଥିଲା। ତେବେ ଏହି ମୁକାବିଲା ପାଇଁ ଥିବା ରିଜର୍ଭ ଡେ ବା 11 ତାରିଖରେ ଏହି ମ୍ୟାଚ୍କୁ ଖେଳାଯିବ। ଭାରତୀୟ ବ୍ୟାଟ୍ସମ୍ୟାନ୍ ଯେଉଁଠି ଇନିଂସକୁ ଛାଡ଼ିଥିଲେ, ସେଇଠୁ ପୁଣି ଆରମ୍ଭ ହେବ ଓ 50 ଓଭର ଯାଏଁ ମ୍ୟାଚ୍ ଚାଲିବ। ତେବେ କହି ରଖୁ ଯେ ରିଜର୍ଭ ଡେରେ ଭାରତର ରେକର୍ଡ ଭଲ ନାହିଁ। 2019 ବିଶ୍ୱକପ୍ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ରିଜର୍ଭ ଡେରେ ଭେଟିଥିଲା ଓ 18 ରନ୍ରେ ମ୍ୟାଚ୍ଟିକୁ ହାରିଯାଇ ବିଶ୍ୱକପ୍ ଦୌଡ଼ରୁ ବାଦ୍ ପଡ଼ିଥିଲା। ଦେଖିବାକୁ ଗଲେ ପାକିସ୍ତାନ ଦଳ 31 ବର୍ଷ ପରେ ରିଜର୍ଭ ଡେରେ ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଇବ ଓ ଏହା ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ରିଜର୍ଭ ଡେ ମୁକାବିଲା। ଏହି ମୁକାବିଲା ସରିବା ପରେ ଭାରତୀୟ ଦଳ 24 ଘଣ୍ଟାରୁ ମଧ୍ୟ କମ୍ ସମୟ ମଧ୍ୟରେ ପୁଣି ଶ୍ରୀଲଙ୍କା ସହିତ ସୁପର ଫୋର୍ ମୁକାବିଲା ଖେଳିବ। ଏମିତିରେ ଭାରତୀୟ ଦଳ ପାଇଁ ରିଜର୍ଭ ଡେର ମୁକାବିଲା କେତେ ଭଲ ସାବ୍ୟସ୍ତ ହେଉଛି, ତାହା ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।